ଭକ୍ତକୁ ଟିକିଏ ହେଲେ ବି ମାନେ କଷ୍ଟ ଯେମିତି ନ ହେବ, ସେଥିପାଇଁ ସେ ଲାଗିଥାନ୍ତି।
କିନ୍ତୁ ଅନେକ ପରୀକ୍ଷା ନିଅନ୍ତି ମହାପ୍ରଭୁ।
ପରୀକ୍ଷା ନିଅନ୍ତି। ପରୀକ୍ଷା ହେଉଛି ସେଇ ଯେଉଁ ଧୈର୍ଯ୍ୟର ପରୀକ୍ଷା ନା ନାଇଁ, ଅପମାନର ପରୀକ୍ଷା। ଅପମାନକୁ ମଧ୍ୟ କେତେ ସହ୍ୟ କରିପାରୁଛନ୍ତି।
ସାର୍, ମହାପ୍ରଭୁ ହେଉଛନ୍ତି ସେବକଙ୍କର ପ୍ରିୟ। ମହାପ୍ରଭୁ ସେବକଙ୍କୁ ଶ୍ରେଷ୍ଠତ୍ୱ ମଧ୍ୟ ଦେଇଛନ୍ତି। ଆମେ ବଳରାମ ଦାସଙ୍କ କଥା କୁହନ୍ତୁ, ସାଲବେଗ, ବନ୍ଧୁ ମହାନ୍ତି, ଅନେକ ଦାଢ଼ତ୍ୟା ଭକ୍ତି ମଧ୍ୟ ରହିଛି। କେମିତି ଦେଖନ୍ତି, ମହାପ୍ରଭୁ କାହିଁକି ସେବକଙ୍କୁ ଶ୍ରେଷ୍ଠ ବା ଭକ୍ତଙ୍କୁ ଶ୍ରେଷ୍ଠ ବୋଲି ବିବେଚନା କରନ୍ତି?
ଏଇ ବର୍ଷର ମୋର ନୂଆ ବହି ଥିଲା ଆବେଗମୟ ଶ୍ରୀ ଜଗନ୍ନାଥ, ଭକ୍ତ ବଳରାମ ଦାସଙ୍କ ଚରିତ୍ରକୁ ନେଇକରି। ଭକ୍ତ ବଳରାମ ଦାସଙ୍କ ଚରିତ୍ରରେ ମହାପ୍ରଭୁ କେତେ ଯେ ଲୀଳା କରିଛନ୍ତି ଜଗନ୍ନାଥ ମାନେ ବଳରାମ ଦାସ, ଭକ୍ତ ବଳରାମ ଦାସଙ୍କ ସାଙ୍ଗରେ, ତାହା ଆମେ ସେଥିରେ ବର୍ଣ୍ଣନା କରିଛୁ। 250 ପୃଷ୍ଠାର ପାଖାପାଖି ବହି ହେଇଛି। କିନ୍ତୁ ଖାଲି ଗୋଟିଏ ଉପାଖ୍ୟାନରେ ଲୋକମାନେ ଜାଣିଛନ୍ତି ଯେ କି ବାଲିରଥକୁ ପ୍ରଭୁ ଚାଲିଗଲେ ନା ନାହିଁ।
ଆଜ୍ଞା।
ଦେଖନ୍ତୁ, ଭକ୍ତକୁ କାହିଁକି ପ୍ରାଧାନ୍ୟ ଦିଅନ୍ତି? ଭାଗବତରେ ଲେଖା ହେଇଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଆବରି ଥାଇ ବେନି ପାଶେ ତାର ଚରଣ ରେଣୁ ଆସେ। ତାର ଚରଣ ମାନେ ଏଠି ଭକ୍ତର ଚରଣ ରେଣୁ ପାଇବା ପାଇଁ ସେ ଆବରି ଥାନ୍ତି ତାଙ୍କୁ ବେନି ପାଶରେ। ତେଣୁ ଭକ୍ତକୁ ଟିକିଏ ହେଲେ ବି ମାନେ କଷ୍ଟ ଯେମିତି ନ ହେବ, ସେଥିପାଇଁ ସେ ଲାଗିଥାନ୍ତି।
କିନ୍ତୁ ଅନେକ ପରୀକ୍ଷା ନିଅନ୍ତି ମହାପ୍ରଭୁ।
ପରୀକ୍ଷା ନିଅନ୍ତି। ପରୀକ୍ଷା ହେଉଛି ସେଇ ଯେଉଁ ଧୈର୍ଯ୍ୟର ପରୀକ୍ଷା ନା ନାଇଁ, ଅପମାନର ପରୀକ୍ଷା। ଅପମାନକୁ ମଧ୍ୟ କେତେ ସହ୍ୟ କରିପାରୁଛନ୍ତି। ଯେତେବେଳେ ରଥ ଦେହରୁ ଠେଲି ଦେଉଛନ୍ତି କାହାକୁ? ବଳରାମ ଦାସକୁ। ବଳରାମ ଦାସ କହିଲେ, କ'ଣ ଏ ଶରୀରଟା ସିନା ଟିକେ ମୋର ଅପବିତ୍ର ହେଇଯାଇଛି, ମାନେ କହୁଛନ୍ତି ଯେ କି ମୁଁ ବେଶ୍ୟାଳୟକୁ ଯାଇଥିଲି, ଇଏ କରିଥିଲି, କିନ୍ତୁ ସିଏ ତ ମୋର ମାନେ ଯେଉଁ ଚାରୁଲତା ଯିଏ ହେଉଛନ୍ତି ତାଙ୍କର ମାନେ ଯେଉଁ ବେଶ୍ୟାଙ୍କ ପାଖକୁ ଯାଇଥିଲେ, ତାଙ୍କ ପାଖରୁ ଆସିଥିଲେ, ସିଏ କହୁଛନ୍ତି ଯେ କି ଇଏ ହେଉଛନ୍ତି ମୋର ମାନେ ଆଧ୍ୟାତ୍ମିକ ଯାତ୍ରୀର ସଙ୍ଗିନୀ। ଅନେକ ଅନେକ ଜାଗାରେ ଦେଖାଯାଇଛି, ଯେମିତି ଆମର ଯେଉଁ ବିଲ୍ୱମଙ୍ଗଳର କଥା, ବିଲ୍ୱମଙ୍ଗଳ ଆଉ ତାଙ୍କର ଯେଉଁ ଯାଉଥିଲେ, ଯେଉଁ ବେଶ୍ୟାଙ୍କ ପାଖକୁ ଯାଉଥିଲେ, ସେ ବିଖ୍ୟାତ ବେଶ୍ୟା ତାର ଇଏ କରେଇଦେଲେ ଯେ ଚକ୍ଷୁ ଖୋଲେଇ ଦେଲେ ଯେ ସେ ଯେମିତି ବାଟ ଦେଖେଇ ଦେଇଛନ୍ତି, ଇଏ ସେମିତି ଆଙ୍କୁ ବାଟ ଦେଖେଇ ଦେଉଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ସବୁ କଥା, ଆଉ ତୁମେ ମୋ ପାଖରେ ରହିକରି କ'ଣ ଅଛି। ତେଣୁ ବେଶ୍ୟାମାନେ ମଧ୍ୟ ଯେମିତି ଲକ୍ଷେ ହୀରା ସତୀ ଅନୁସୟାଙ୍କର ଯିଏ ବିଷ୍ଣୁ ଦାସଙ୍କୁ ମଧ୍ୟ ପରିବର୍ତ୍ତନ କରେଇ ଦେଇଥିଲେ ନା ନାଇଁ? ଆପଣ ଜାଣିଛନ୍ତି, ମାଟି ଗ୍ଲାସରେ ପାଣି ଦେବା ଆଉ ସୁନା ଗ୍ଲାସରେ ପାଣି ଦେବା, ସେ ମାଟି ଗ୍ଲାସଟାକୁ ଆକ୍ସେପ୍ଟ କରିନେଲେ କିଏ? ସେଇ ଯେଉଁ କଥା, ଜଣେ ବେଶ୍ୟା ମଧ୍ୟ ଗୋଟେ ମାନେ ଦର୍ଶନ ଦେଇପାରେ। ସେ କଥା ଆମେ ଆମ ବହିରେ ମଧ୍ୟ ଉପସ୍ଥାପନା କରିଛୁ ଯେ କି ବେଶ୍ୟା ପାଖକୁ ଯିବାଟା କିଛି ଗୋଟେ ଖରାପ କଥା ନୁହଁ। ତାଙ୍କର ଶରୀରଟା ଅପବିତ୍ର ହେଇଥାଇପାରେ, ମନ ତ ଠିକ୍ ଅଛି ନା। ତେଣୁ ମନ ସ୍ତରରେ ବା ଆତ୍ମା ସ୍ତରରେ ଯଦି ସେ ପ୍ରଭୁଙ୍କୁ ଭଲ ପାଉଛନ୍ତି, ତାଙ୍କୁ ତଡ଼ି ଦେଇକରି ତଡ଼ି ଦେଉଛନ୍ତି, ଆଉ ତା ପୁଣି ପ୍ରଭୁଙ୍କ ସାମ୍ନାରେ, ସେଇଥିପାଇଁ ଅଭିମାନ କରି ଚାଲିଲେ। ସେଇଠି କହିଲେ, ଯଦି ପ୍ରଭୁ ତମେ ମୋର ଭଗବାନ ହେଇଥିବ, ଏଇଠିକି ଆସ। ପ୍ରଭୁ ଗଲେ ସେଇଠିକି ନା?
ପ୍ରତ୍ୟେକ ଭକ୍ତକୁ ଦେଇଛନ୍ତି, ତାଙ୍କର ଶ୍ରେଷ୍ଠତ୍ୱ ଦେଇଛନ୍ତି।
ଦେଇଛନ୍ତି। ଆଉ କ'ଣ ଦେଖନ୍ତୁ, ଆଉ କେତେ ପରୀକ୍ଷା ଦେଖନ୍ତୁ। ଆଉ ସେଇ ବଳରାମ ଦାସଙ୍କ କଥା ଯେହେତୁ କହୁଛନ୍ତି, ଆଉ ଏ ବର୍ଷର ମୋର ନୂଆ ବହି ସେଥିରେ କହୁଛି, ପଣସ ଖାଇଲା କିଏ, ଅଠା ବଳା ହେଲା କାହା ମୁଣ୍ଡରେ, ଏ କଥାଟା ଜାଣିଛନ୍ତି ନା ନାହିଁ?
ଆଚ୍ଛା।
ଏଇଟା ସେ ବଳରାମ ଦାସଙ୍କ ଉପାଖ୍ୟାନ। ବଳରାମ ଦାସ ଆଉ ଜଗନ୍ନାଥ ଦିନେ ଯାଇଛନ୍ତି ଅଳସୀ ତୋଟାକୁ ଖାଇବା ପାଇଁ। କ'ଣ ପଣସ, ପାଚିଲା ପଣସ ହେଇଛି, ଶହ ଶହ ପଣସ ପାଚିଛି। ବଳରାମ ଦାସ କହିଲେ, ବଳରାମ ତମେ ଚଢ଼ ଆଉ ମୋ ପଣସ ଆଣ ତ ସବୁ ଖାଇବା ବସିକିରି। ପଣସ ଗୋଟା ଗୋଟା ସେ ପକାଉଛନ୍ତି, ଇଏ ତ ବଡ଼ ଖିଆ, ସବୁ ପଣସ ଖାଇସାରିଲେଣି, ସବୁ ଯାକ ଚୋପା ପଡ଼ିଛି ଚାରିଆଡ଼େ। ସବା ଶେଷ ପଣସ ଆଣିକିରି ଖାଉଛନ୍ତି କ'ଣ ଦୁଇ ଜଣ ଯାକ ମିଶିକିରି। ଖାଇଲା ଭିତରେ କହିଲେ, ଯାହା ହଉ ଏତେ ତ ଖାଇଲେଣି, ଆଉ ଏଇଠି ଟିକେ ଶୋଇଯିବା ଆଜି। ଆଉ ଯେତେବେଳେ ଶୋଇଛନ୍ତି, ଗୋଟେ ଲଡ଼ା ପାରି ଦେଇକି ଶୋଇଛନ୍ତି କି ଜଗନ୍ନାଥ ଶୋଇଲେ, ଆଉ ତାଙ୍କ ପାଖରେ ବଳରାମ ଦାସ ଶୋଇଛନ୍ତି। ବଳରାମ ଦାସଙ୍କ ଭିତରେ ସେଇଠି ଟିକେ ଅହଙ୍କାର ଆସିଲା, ଯେ ପ୍ରଭୁ ମୋତେ ଆଣିଛନ୍ତି ସାଙ୍ଗରେ, ଆଉ ରତ୍ନ ସିଂହାସନ ଛାଡ଼ିକି ଆସିକି ମୋ କୁଡ଼ିଆରେ ମାନେ ଇଏ ଦେହରେ କ'ଣ ନଡ଼ା ଦେହରେ ମୋ ପାଖରେ ଶୋଇଛନ୍ତି, ମୁଁ କେତେ ଭାଗ୍ୟବାନ। ସେଇଠୁ ପ୍ରଭୁ ଅନ୍ତର୍ଧାନ ହେଇଗଲେ, ଏକୁଟିଆ ପଳେଇ ଆସିଲେ।
ତାପରେ ଏତିକି ଯିଏ ପଣସ
ଶୋଇ ଯାଇଛନ୍ତି ସିଏ। ତା ପରଦିନ ସକାଳୁ ମାଡ଼, ପ୍ରବଳ ମାଡ଼ କାହା ଉପରେ? ବଳରାମ ଦାସଙ୍କ ଉପରେ।
ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ପରୀକ୍ଷା ନିଅନ୍ତି, ଭକ୍ତିର, ଧୈର୍ଯ୍ୟର, ସବୁକିଛିର ପରୀକ୍ଷା ନିଅନ୍ତି ମହାପ୍ରଭୁ।
ଅହଙ୍କାରର ମଧ୍ୟ ନିଅନ୍ତି ପରୀକ୍ଷା। ଏ ଟିକେ ଅହଙ୍କାର ଆସିଲା ମାନେ ସିଏ ପଳେଇବେ, ଛାଡ଼ି ଦେଇ ଚାଲିଯିବେ।
ସାର୍, କାର୍ଯ୍ୟକ୍ରମକୁ ସାରୁଛି। ଅନେକ ଅନେକ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଦେବି। ଆମ ସହିତ ଦର୍ଶକ ବନ୍ଧୁ ଥିଲେ ଡକ୍ଟର ଅଭୟ କୁମାର ନାୟକ। ଆମେ ଚର୍ଚ୍ଚା କରୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କର ମାନବୀୟ ଲୀଳା ଉପରେ, ଆଉ ଜଗନ୍ନାଥ କିଭଳି ଭାବରେ ଜଣେ ଭକ୍ତର ପରୀକ୍ଷା ନିଅନ୍ତି ଆଉ ଭକ୍ତକୁ ମଧ୍ୟ ଶ୍ରେଷ୍ଠ ନଜରରେ ସେ ମଧ୍ୟ ଦେଖନ୍ତି। ଇଏ ଜଗନ୍ନାଥ ସଂସ୍କୃତିର ଅନେକ ପ୍ରମାଣ ଆମେ ଦେଖିଛେ ଅନେକ ଥର।